ହାଇ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆକାଂକ୍ଷା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଂକ୍ଷା ଭିଲେଜ୍ ଗର୍ଲ ବ୍ଲଗ୍ସକେ। ଆମେ ତିନି ଅପା ଝିଆରୀ ପଳେଇ ଆସିଛୁ ଚିକିକେ ନେଇକିନା ଆମର୍ ଗାଁର ଗୋଟେ ବଡ଼ ପୋଖରୀକେ। ସେ ପୋଖରୀରେ ତାକେ ଛାଡ଼ବାର୍ ଲାଗି। ତାକେ ଛାଡ଼ିଦେଲେ ସେ ତାର୍ ନିଜର ହିସାବରେ ରହିବା। ଆଉ ଏ ସାଇଡ଼୍ରେ ଆସ୍ନୁ ଯେ ଏ ସାଇଡ଼୍ରେ ଟିକେ ଭଲ୍ ନାଇଁ ହେଲା, ସୁବିଧା ନାଇଁ ହେଲା ବେଳେ ଏ ସାଇଡ଼୍କେ ପଳେଇନୁ। ଏ ସାଇଡ଼୍ରେ ଜଣେ ଜାଲ ପକେଇକିନା ମାଛ ଧରୁଥିଲେ। ତାପରେ ଆମେ ତିନି ଜଣ ଯାକ ସେଇଠି ଠିଆ ହେଇକିନା ଦେଖୁଥିନୁ। ତାପରେ ସିଏ ସେ ଜାଲିଟାକେ ଧରିକିନା, କେତେ ମାଛ ଲାଗିଥିଲେ ଯେ ସେ ଧରିକିନା ସେ ହିଡ଼ୁ ଯାଉଛନ୍। ଆଉ ତାରପରେ ଆମେ ଚିକିକେ ଆଉ ଗୋଟେ ସାଇଡ଼୍କେ ନେଇକିନା ପଳେଇ ଆଇନୁ ଛାଡ଼ବାର୍ ଲାଗି। ଆଉ ତାରପରେ ଚିକି ବି ପୁରା ଏକ୍ସାଇଟେଡ଼୍ ଅଛି ପାଣିକେ ଯିବାର୍ ଲାଗି। ଆଉ ମୋର୍ ମନ ଦୁଃଖ ଥିଲା କି ତାକେ ଛାଡ଼ବାର୍ ଲାଗି, କିନ୍ତୁ କିରା କର୍ମା, ତାର୍ ବି ଗୋଟେ ଲାଇଫ୍ ଅଛି, ସିଏ ତାର୍ ନିଜର ହିସାବରେ ରହିବା।
जा चिकी जा, जी ले अपनी जिंदगी।
ମୋର୍ ଦୁଇ ଝିଆରୀ ଜାଗାର ଫାଇଦା ଉଠେଇକିନା ମସ୍ତି କରୁଛନ୍ ପୁରା। ତାରପରେ ଦିନରେ 1ଟା ବେଳେ ବର୍ଷା ହେଇଗଲା ଷ୍ଟାର୍ଟ। ଚଙ୍ଗୁ ମୁଙ୍ଗୁ ମତେ ଦେଖା କରବାର୍ ଲାଗି ପଳେଇ ଆସିଛନ୍ ବୋଲେ ତାଙ୍କର ଟିକେ ଚର୍ଚ୍ଚା କରିଦେଲି। ସେ ଚଙ୍ଗୁ ଖାଇଲା ସବୁ, କିନ୍ତୁ ମୁଙ୍ଗୁ ନାଇଁ ଖାଇଲା, କାହିଁକିନା ତାର ଆଜି ଉପବାସ ଥିଲା।
हजारों में अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है।